କାର୍ଗିଲ ଯୁଦ୍ଧକୁ ବିତିଗଲାଣି 23 ବର୍ଷ। ଆଉ ସେତେବେଳେ ଶତ୍ରୁପକ୍ଷଙ୍କ ଗୁଳିରେ ଶହୀଦ ହୋଇଥିଲେ ଅନେକ ଭାରତୀୟ ଯବାନ। ସେଥିମଧ୍ୟରୁ ଓଡ଼ିଶାର ପ୍ରଥମ ଶହୀଦ ହେଇଥିବା ଓଡ଼ିଆ ଯବାନ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଜନାର୍ଦ୍ଦନପୁର ଗାଁର ଗୋପୀନାଥ ମହାରଣା। ମାତ୍ର 23 ବର୍ଷ ବୟସରେ ସେ ଦେଶ ପାଇଁ ଶହୀଦ ହୋଇଥିଲେ। ତାଙ୍କ ମହାନ ବଳିଦାନକୁ ଆଜି ସମସ୍ତେ ଭୁଲି ଯାଇଛନ୍ତି। ପ୍ରତିବର୍ଷ ଶହୀଦ ଦିବସ ଚଳଚଞ୍ଚଳ ପରିବର୍ତ୍ତେ ଲାଗେ ଖାଁ ଖାଁ। ହେଲେ ତାଙ୍କୁ ଉଚିତ ସମ୍ମାନ ମିଳୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଘୁମୁରି ଘୁମୁରି କାନ୍ଦୁଛନ୍ତି ମା ଝୁମୁରି ମହାରଣା। ଦିନେ କି ଦୁଇ ଦିନ ନୁହେଁ, ପୁରା 21 ବର୍ଷ ବିତିଗଲାଣି। ଖାଲି ଗୋଟିଏ କଥା, ମୋ ପୁଅ ଦେଶ ପାଇଁ ସିନା ଶହୀଦ ହୋଇଛି, ହେଲେ ତା କଥା ସବୁବେଳେ ମନେ ପଡୁଛି, ଭୁଲି ପାରୁନି। ନିଜର ଲୁଗା କାନିରେ ସେ ଫଟୋକୁ ପୋଛି, ଆଖିର ଲୁହ ଆଖିରେ ମାରି, କୋହକୁ ଛାତିରେ ଚାପି ଜୀବନକୁ ନେଇ ବଞ୍ଚିଛି। ହେଲେ ସେ କିଛି କହିପାରୁନାହାନ୍ତି। ପ୍ରତିଦିନ ଘର ପାଖରୁ ଚାଲି ଚାଲି ଆସି ଗାଁ ମୁଣ୍ଡରେ ଥିବା ପ୍ରତିମୂର୍ତ୍ତିରେ ଧୂପ ଦେଇ ପୁଅ ଯାଇଥିବା ଅଫେରା ଦୁନିଆରେ ଶୁଭକାମନା କରିଥାନ୍ତି।
ଆଉ କଣ ଭୁଲିଯିବି? ବଞ୍ଚିଥିବା ଯାକେ ସେ ଏମିତି ଲୁହ ବୋହୁଛି, କାନ୍ଦୁଛି, କଣ ପୁଅକୁ ଦେଖୁଛି।
ଏ ହେଉଛି ସେହି ଶହୀଦଙ୍କ ପ୍ରତିମୂର୍ତ୍ତି, ଆଉ ଏ ହେଉଛି ତାଙ୍କ ଗାଁରେ ଥିବା ଘର। ଏଇଠି ଜନ୍ମ ନେଇଥିଲେ ଶହୀଦ ଗୋପୀନାଥ ମହାରଣା। ମାତ୍ର 18 ବର୍ଷ ବୟସରେ ଭାରତୀୟ ସଞ୍ଜୁଆ ବାହିନୀ 528 ଏସ୍ପି ବାଟାଲିୟନରେ ଡ୍ରାଇଭର ଭାବେ କାର୍ଗିଲ ସେକ୍ଟରକୁ ସୈନ୍ୟମାନଙ୍କୁ ନେବା ଆଣିବା ବେଳେ ଶତ୍ରୁପକ୍ଷଙ୍କ ଗୁଳିରେ ଶହୀଦ ହୋଇଥିଲେ ସେ। ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଅମାନିଆ ମାର ଆଖିରୁ ଲୁହ ଶୁଖୁନି। ପୁଅର କଥା ଭାବି ଭାବି ଆଜି ବି କେଉଁଠି ନା କେଉଁଠି ଘୁମୁରି କାନ୍ଦୁଛି ସେ ମାଟି। ଏପଟେ ବୀର ଶହୀଦମାନଙ୍କୁ ସମ୍ମାନ ଜଣାଇବା ସହିତ ସେମାନଙ୍କ ଗାଥା ମନ ପକାଇ ସମଗ୍ର ଦେଶରେ ଏହି ଶହୀଦ ଦିବସ ପାଳନ ହେଉଛି। ହେଲେ ବିଡ଼ମ୍ବନାର ବିଷୟ, ରାଜ୍ୟ ସରକାର ତାଙ୍କୁ ଆଜି ପ୍ରାୟ ଭୁଲି ଯାଇଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଉନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତଥାପି ଶହୀଦ ଗୋପୀନାଥଙ୍କ ପାଇଁ ତାଙ୍କ ଗାଁ ଲୋକ ନିଜକୁ ଗର୍ବିତ ଅନୁଭବ ମଧ୍ୟ କରନ୍ତି।
ଆଜି ଶହୀଦ ଦିବସ। ଆମେ ଏଇଥିପାଇଁ ଗର୍ବ କରୁ ଯେ ଆମ ଅଞ୍ଚଳର ଗୋପୀନାଥ ମହାରଣା ଓଡ଼ିଶାର ପ୍ରଥମ ଶହୀଦ ଭାବରେ ପରିଗଣିତ ହୋଇଥିଲେ ଏବଂ କାର୍ଗିଲ ଯୁଦ୍ଧରେ ବିଜୟ ଲାଭ ମଧ୍ୟ କରାଇଥିଲେ। ଆମେ ସେଥିପାଇଁ ଗର୍ବ ଅନୁଭବ କରୁ ଏବଂ ଆମ ଯୁବପିଢ଼ିମାନେ ଗର୍ବ ଅନୁଭବ କରନ୍ତି, ଆମ ଅଞ୍ଚଳର, ଆମ ଗ୍ରାମାଞ୍ଚଳର ଜଣେ ଯୁବ ଯିଏକି ପ୍ରଥମ ଶହୀଦ ଗୋପୀନାଥ ଭାବରେ ପରିଗଣିତ ହୋଇଥିଲେ। ସେଥିପାଇଁ ଆମେ ମନରେ ବହୁତ ଗର୍ବ କରୁ। ନିଶ୍ଚିତ ଏମିତି ଛିଟା ଶହୀଦ ଗୋପୀନାଥ ଛାଡ଼ି ଦେଇ ଯାଇଛନ୍ତି ପ୍ରତ୍ୟେକ ଯୁବପିଢ଼ିଙ୍କ ମନରେ, ସମସ୍ତଙ୍କ ମନରେ ଯେ ଆମେ ଦେଶ ପାଇଁ ଲଢ଼େଇ କରିବୁ, ନିଶ୍ଚିତ ଭାବରେ ଆମର ଦେଶକୁ ରକ୍ଷା କରିବୁ, ଏ ମନରେ ମଧ୍ୟ ଜାଗ୍ରତ ହେଉଛି ଯୁବକମାନ, ଯୁବପିଢ଼ିମାନଙ୍କର। ତେଣୁ ନିଶ୍ଚିତ ଆଗାମୀ ଦିନରେ ମଧ୍ୟ ଯୁବକମାନେ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ଆଗେଇ ଯାଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଜୀବନକୁ ଶହୀଦ କଲା ପରେ ବି ଦେଶକୁ ସେ ରକ୍ଷା କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଉଛନ୍ତି। ଏକଥା ମଧ୍ୟ ଆମେ ଗର୍ବ ଅନୁଭବ କରୁଛୁ ଆମ ଅଞ୍ଚଳ ପାଇଁ।
ମତାମତ କିଛି ନାହିଁ। ସିଏ ମୋର ବଡ଼ ଭାଇ ହେବେ। ଆମ ପଞ୍ଚାୟତର ସେ ଗର୍ବ, ଓଡ଼ିଶାର ଗର୍ବ, ଆମ ଜିଲ୍ଲାର ଗର୍ବ। ଆମେ ଏ ମାଟିରେ ଜନ୍ମ ହେଇଛୁ। ଗର୍ବରେ ଯେଉଁଠିକି ଯାଉଛୁ ଆମେ କହିପାରୁଛୁ ଆମେ ଶହୀଦ ଗୋପୀନାଥ ମାଟିରୁ ଆସିଛୁ, ଜନାର୍ଦ୍ଦନପୁରକୁ ମାଟିରୁ ଆସିଛୁ। ଏଇଟା ଆମ ପାଇଁ ବହୁତ ଗର୍ବର କଥା। ଆମେ ଯେଉଁଠିକି ଯାଉ ସମସ୍ତେ ଆମର ବଡ଼ ଭାଇ ଗୋପୀନାଥ ମହାରଣା, ସେ ଦେଶ ପାଇଁ ଶହୀଦ ହେଇଥିଲେ, ସମସ୍ତେ ତାଙ୍କୁ ଜାଣିଛନ୍ତି କୋଣ ଅନୁକୋଣରେ। ଯେଉଁଠିକି ଯିବୁ ତାଙ୍କ ଭିତରେ ପଚାରି ଆମକୁ ଗର୍ବ ଲାଗେ ଆଉ ଖୁସି ଲାଗେ ଯେ ଯାହା ହଉ ଆମ ମାଟିର ଶହୀଦ, ମାନେ ମାଟିର ଆମେ ମଣିଷ, ଏ ମାଟିରୁ ଆମେ ଯାଇଛୁ। ତେଣୁକରି ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁ ଯେ ଏ ମାଟିରେ ଆମେ ଜନ୍ମ ହେଇଛୁ।
ଆଜି ହେଉଛି କାର୍ଗିଲ ଶହୀଦ ଦିବସ ଏବଂ କାର୍ଗିଲ ଯୁଦ୍ଧରେ ଏ ଅଞ୍ଚଳର, ଏ ମାଟିର ପୁଅ, ଜନାର୍ଦ୍ଦନପୁର ମାଟିର ପୁଅ ଗୋପୀନାଥ ମହାରଣା ଦେଶ ପାଇଁ ପ୍ରାଣବଳି ଦେଇଥିଲେ ଏବଂ ପାକିସ୍ତାନୀ ସୈନ୍ୟର ଗୁଳିରେ ସେ ଆଜି ଜୀବନଦାନ, ନିଜର ଜୀବନ ଦେଇକି ଏ ଦେଶକୁ, ଏ ଜାତିକୁ, ଏ ଅଞ୍ଚଳକୁ ଗର୍ବିତ କରିଛନ୍ତି। ଆମେ ସେତିକି କହିବା ଯେ ଏଇ ଅଞ୍ଚଳର ସେଇ ଯେଉଁ ଲଢ଼ୁଆ ପୁଅ, ସେଇଭଳି ଭାବରେ ସମସ୍ତେ ଆଗେଇ ଆସନ୍ତୁ ଏବଂ ଦେଶ ପାଇଁ ନିଜର ପରାକାଷ୍ଠା ଦେଖାନ୍ତୁ। ତାପରେ ଆଉ ଗୋଟିଏ କଥା ଆମର କହିବାର କଥା ଯେ କି ଆଜି ଆମେ ଶହୀଦ ଦିବସ ପାଳନ କରୁଛେ, କିନ୍ତୁ ପ୍ରଶାସନ ଏ ବାବଦରେ ଟିକେ ଅଣଦେଖା କରୁଛି। ପ୍ରଶାସନକୁ ଏତିକି ନିବେଦନ ଯେ ଆଜିର ଦିବସରେ ଏଭଳି ଶହୀଦ ପୁରୁଷଙ୍କୁ ମନେ ରଖିବା ପାଇଁ କିଛି କାର୍ଯ୍ୟକ୍ରମ କରନ୍ତୁ ଏବଂ ଏଭଳି କାର୍ଯ୍ୟକ୍ରମ କଲେ ତାଙ୍କର ଆତ୍ମାର ସଦ୍ଗତି ହେବ ଏବଂ ଆଗାମୀ ଦିନରେ ଯେଉଁ ଯୁବକମାନେ ଦେଶ ପାଇଁ ଆଗେଇ ଆସିବେ, ପ୍ରାଣବଳି ଦେବା ପାଇଁ ଆଗେଇ ଆସିବେ, ଦେଶ ଲଢ଼ିବା ପାଇଁ ଆଗେଇ ଆସିବେ।
ଆଉ କେତେ ବର୍ଷ ପରେ ପ୍ରଶାସନର ମନେ ପଡୁଛି ଶହୀଦ ଗୋପୀନାଥଙ୍କ କଥା, ତାହା କେବଳ ଦେଖିବାକୁ ବାକି ରହିଲା। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ମହାଭାରତ ଲାଇଭ୍।